ମୁଁ ଡ୍ରାଗନ୍ ଟାଇଗର ଚାଇନିଜ୍ କୁଙ୍ଗଫୁର ଷ୍ଟୁଡେଣ୍ଟ ଆଉ ମୋର ଫୋର୍ଥ ଡାନ୍ ବ୍ଲାକ୍ ବେଲ୍ଟ 97 ଆଉ ସାତଥର ମୁଁ ନ୍ୟାସନାଲ୍ ଖେଳିଥିଲି, ଗୋଲ୍ଡେନ୍ ଜୁବଲି ବି ପାଇଥିଲି। ବର୍ତ୍ତମାନ କ'ଣ ହେଲା, ସେ ଭଗବାନ ଅବଦାନ ହେଲା, ମୁଁ ବାବା ଯାଇକିରି ପଳେଇଲି, ପଲସର ବାବା ରୂପରେ ପରିଚିତ ହେଲି।
ଏଥର ଖଣ୍ଡଗିରି କୁମ୍ଭମେଳାରେ ଖାସ୍ କରିକି ଦେଖାଦେବେ ପଲସର ବାବା। ଆମ ସହିତ ଅଛନ୍ତି ପଲସର ବାବା, ତାଙ୍କ ସହିତ କଥା ହେବା। ବାବା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ଏଥର କୁମ୍ଭମେଳାକୁ ଆସିଛନ୍ତି, ପ୍ରଥମ କରିକି ଆସିଛନ୍ତି, କେମିତି ଦେଖୁଛନ୍ତି ଏଇ ଯେଉଁ କୁମ୍ଭମେଳା ପାଇଁ କେତେ?
ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୋର କଳାହାଣ୍ଡି ସୁନାମୁଖୀ ପଲସର ବାବା ପ୍ରଥମ ଥର ପାଇଁ ଖଣ୍ଡଗିରି ମେଳାରେ ଉପସ୍ଥିତ ଅଛି। ଆଉ ଏ ଭାଇ ମୋତେ ମିଡ଼ିଆ ଭାଇ ପଚାରିଲେ ଯେ ଆପଣ ପଲସର ବାବା କ'ଣ ପାଇଁ ଡାକନ୍ତି? ସେଇଟା ତ ମୋର କିଛି ଅବଦାନ ନାହିଁ ନା। କଳାହାଣ୍ଡି ଯେତେବେଳେ ମୁଁ ଗଲି, ପଲସର ଧରିକି ଗଲି, ସେ ଏରିଆରେ ପଲସର କାରି ନଥିଲା। ତେଣୁ ବହୁତ ଉତ୍ସାହିତ। ମୋର ପ୍ରେମ ପବ୍ଲିକ୍ ସହିତ ସମ୍ପର୍କ, ଗ୍ରାସ୍ ଲେବୁଲରୁ ଧରି ସମସ୍ତ ସହିତ ମୁଁ ମିଳାମିଶା କରେ ଆଉ ସମସ୍ତ ସ୍ନେହ ମମତା। କିନ୍ତୁ ପବ୍ଲିକ୍ କଳାହାଣ୍ଡିର ସ୍ନେହ ମମତାରେ ଆଜି ମୁଁ ପଲସର ବାବାରେ ଓଡ଼ିଶାରେ ପରିଚିତ ଅଛି। ତା ସହିତ ମୁଁ ଜନସେବା ବି କରେ, କୌଣସି ସେବା ଗରିବମାନଙ୍କର ବାହା ଚୂଡ଼ାରେ ବି ଦାନ ପୁଣ୍ୟ କରେ। ତେଣୁକରି ବହୁତ ଜାଣନ୍ତି ପଲସର ବାବାରେ। ଆଉ ମୋର ସୁନାମୁଖୀ ପାହାଡ଼ର ବି ମୋର ଅବଦାନ, ସେ ସୁନାମୁଖୀ ଅବଦାନ ହିଁ ମୋତେ ପଲସର ବାବାରେ ପରିଚିତ ଅଛନ୍ତି।
ବାବା, ଆଉ ଗୋଟେ କଥା, ଆପଣ ଟାଇକଣ୍ଡୋ ଶିଖିଛନ୍ତି, ବିଭିନ୍ନ ଦେଶ ଯାଇଛନ୍ତି, ମାନେ ଟାଇକଣ୍ଡୋ ବ୍ଲାକ୍ ବେଲ୍ଟର କହିକି ସମସ୍ତେ ଦେଖାନ୍ତି କି ମୁଁ ବ୍ଲାକ୍ ବେଲ୍ଟ ହୋଲ୍ଡର କି ଇଏ, କିନ୍ତୁ ଆପଣ ନିଜେ ସ୍ୱତନ୍ତ୍ର ଟାଇକଣ୍ଡୋ ଶିଖିଛନ୍ତି ଆଉ ୟା ଉପରେ ପ୍ରଶିକ୍ଷଣ ମଧ୍ୟ ପିଲାଙ୍କୁ ମଧ୍ୟ ଦେଇଛନ୍ତି।
ଆଜ୍ଞା ହଁ, ବହୁତ ବହୁତ ଗୋଟେ ଭଲ କଥାଟି ପଚାରିଲେ ଭାଇ। ମୋର ପୁରୁଣା କଥା, ଅତୀତ କଥା ମନେ ପକାଇଲେ। ମୋର ବହୁତ ଗୁଡ଼ିଏ ଗୁରୁ ଅଛନ୍ତି। ପ୍ରଥମ ଗୁରୁ ହେଲା ବ୍ରହ୍ମପୁର ମୁରଲୀଧର ସେଠୀ। ମୁଁ ଡ୍ରାଗନ୍ ଟାଇଗର ଚାଇନିଜ୍ କୁଙ୍ଗଫୁର ଷ୍ଟୁଡେଣ୍ଟ ଆଉ ମୋର ଫୋର୍ଥ ଡାନ୍ ବ୍ଲାକ୍ ବେଲ୍ଟ 97 ଆଉ ସାତଥର ମୁଁ ନ୍ୟାସନାଲ୍ ଖେଳିଥିଲି, ଗୋଲ୍ଡେନ୍ ଜୁବଲି ବି ପାଇଥିଲି। ବର୍ତ୍ତମାନ କ'ଣ ହେଲା, ସେ ଭଗବାନ ଅବଦାନ ହେଲା, ମୁଁ ବାବା ଯାଇକିରି ପଳେଇଲି, ପଲସର ବାବା ରୂପରେ ପରିଚିତ ହେଲି। ଆଉ ମୋର 20,000 ଷ୍ଟୁଡେଣ୍ଟ ଓଡ଼ିଶାରେ ଅଛନ୍ତି, ତତ୍ସଙ୍ଗେ ବାହାରେ ବି ସମ୍ପର୍କ ଅଛନ୍ତି, ବହୁତ ଗୁରୁଜନମାନେ ବି ଅଛନ୍ତି। ସେମାନେ ସ୍ନେହ ମମତାରେ ଆଜି ମୁଁ ବହୁତ ରେଫରି ବି ଯାଏ, ପ୍ରୋଗ୍ରାମ୍ ବି ଯାଏ। ଆଉ ଭାଇ ମୋତେ ଆଜି ବହୁତ ମନେ ପକାଇଲେ, ବହୁତ ଉତ୍ସାହିତ ମୋର, ସେଥିପାଇଁ କରାଟେ ପାଇଁ କହିଲେ। ତତ୍ ସହିତ ମୋ ଟାଇକଣ୍ଡର ବି ଅଭିଜ୍ଞତା ଅଛି, ଆଉ କିକ୍ ବକ୍ସିଂର ବି ଅଭିଜ୍ଞତା ଅଛି, ଜୁଡ଼ୋର ବି ଅଭିଜ୍ଞତା ଅଛି, ଆଉ ସର୍ଟ ସାମନେ ଷ୍ଟିକ୍ ଆଉ ନାନଚେକ୍ରେ ବି ମୋର ବହୁତ କିଛି ଅଭିଜ୍ଞତା ଅଛି। 17 ବର୍ଷର ମୋର କୋଚିଂ। ଆଉ ଆଜି ବହୁତ ବହୁତ ଧନ୍ୟବାଦ ଏ ଭାସ୍କର ନ୍ୟୁଜ୍ ଭାଇମାନେ ଯେଉଁ ମୋତେ ପଚାରିଲେ, ଅତୀତ କଥା ମନେ ପକାଇଦେଲେ, ଆଉ ତାଙ୍କ ପାଇଁ ବହୁତ ମୁଁ ପ୍ରାଉଡ଼ ଆଉ ଫିଲ୍ କରୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ବାବା। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।